ଘୋଷଣା ହେଲା ଚଳିତ ବର୍ଷର ପଦ୍ମ ପୁରସ୍କାର। ଚଳିତ ବର୍ଷ 139 ଜଣ ସମ୍ମାନଜନକ ପଦ୍ମ ପୁରସ୍କାର ପାଇବେ। 7 ଜଣ ପଦ୍ମ ବିଭୂଷଣଙ୍କ ମଧ୍ୟରେ ଲୋକପ୍ରିୟ ଗାୟିକା ସ୍ୱର୍ଗତ ଶାରଦା ସିହ୍ନା ରହିଛନ୍ତି। ସେଭଳି 19 ଜଣ ପଦ୍ମଭୂଷଣରେ ଅଛନ୍ତି ସାଧ୍ୱୀ ଋତମ୍ଭରା, ଶେଖର କପୁର ଓ ହକି ଖେଳାଳି ପିଆର୍ ଶ୍ରୀଜେଶ। ଏହା ବାଦ 113 ଜଣଙ୍କୁ ପଦ୍ମଶ୍ରୀ ମିଳିବ। ଲୋକ ଗାୟକ ଭୈରବ ସିଂ ଚୌହାନଙ୍କୁ ପଦ୍ମଶ୍ରୀ ମିଳିଛି। ଆଧ୍ୟାତ୍ମିକ ଗୁରୁ ଜନ୍ସ ମସୋତି, ଔପନ୍ୟାସିକ ଜଗଦୀଶ ଯୋଶୀଲା ସ୍ୱର୍ଣ୍ଣ ବିଜେତା ପାଇଁ ସ୍ୱର୍ଣ୍ଣ ବିଜେତା ପାରା ଆର୍ଚର ହରବିନ୍ଦର ସିଂ ପାଇବେ ପଦ୍ମଶ୍ରୀ ପୁରସ୍କାର। ସେଭଳି ସାମାଜିକ କର୍ମୀ ଭୀମ ସିଂ ଭବେଶ, ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପି ଚାଚନ ମୂର୍ତ୍ତି, ସ୍ତ୍ରୀରୋଗ ବିଶେଷଜ୍ଞ ନୀରଜ ଭଟଲା, ପଶ୍ଚିମବଙ୍ଗର ଢାକବାଦକ ଗୋକୁଳ ଚନ୍ଦ୍ର ଦାସ, ବିଶିଷ୍ଟ ଚାଷୀ ଏଲ୍ ହଙ୍ଗାଥିଂ ଓ ଗୋଆର ସ୍ୱାଧୀନତା ସଂଗ୍ରାମୀ ଲିବିଆ ଲିବୋ ସରଦେଶାଇଙ୍କୁ ପଦ୍ମଶ୍ରୀ ମିଳିବ।